ପ୍ରଶାସନ ଶୁଣିଲାନି, ଗାଁ ଯୁବଗୋଷ୍ଠୀ କାମ କରି ଦେଖାଇଲେ। ପ୍ରଶାସନ ଯାହା କରିନପାରିଲା, ତାକୁ ଗ୍ରାମବାସୀ ଏକାଠି ହୋଇ କରି ଦେଖାଇଲେ। ବାଙ୍କି ଡମପଡ଼ା ବ୍ଲକର ସର୍ବବୃହତ୍ ପଞ୍ଚାୟତ ତାଳବସ୍ତ ଗ୍ରାମର ବଡ଼ ସାହିସ୍ଥ ମହାଜନ ପୋଖରୀ ବହୁ ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା, ଯେଉଁଥିରେ 4-5 ସାହିର ଲୋକ ସ୍ନାନ କରିବା ସହିତ ଗାଁ ଲୋକ ଚାଷ କାମରେ ପୋଖରୀ ପାଣିକୁ ବ୍ୟବହାର କରନ୍ତି। ଆଜି କର୍ପୂର ଉଡ଼ିଯାଇଛି, କିନ୍ତୁ କନା ପଡ଼ି ରହିଛି। ଡମପଡ଼ା ଗଡ଼ଜାତ ଅଞ୍ଚଳର ବଡ଼ ଧନୀ ସାହୁକାର କହିଲେ ତାଳବସ୍ତ ଗ୍ରାମର ମହାଜନ ପରିବାରକୁ ବୁଝାଇଥାଏ। ଲୋକଙ୍କ ସେବା ପାଇଁ ସେମାନଙ୍କ ଦାୟାଦମାନେ ପୋଖରୀ ଏବଂ ମନ୍ଦିରମାନ ତିଆରି କରିଯାଇଛନ୍ତି। ବିଲମାଳ ଘଞ୍ଚ ଜଙ୍ଗଲ ଭିତରେ ଏବେ ବାଉତି ମାଙ୍କ ମନ୍ଦିର ଦଣ୍ଡାୟମାନ। ବହୁ ଅନୁରୋଧ ପରେ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ତାଳବସ୍ତ ରଜ ମହୋତ୍ସବ କମିଟିର ଯୁବ କଳାକାର ସଦସ୍ୟମାନେ ଏକାଠି ହୋଇ ଉକ୍ତ ମହାଜନ ପୋଖରୀ ସଫା ସହ ପୋଖରୀର ଚତୁଃପାର୍ଶ୍ୱ ସଫାସୁତୁରା କରି ବୃକ୍ଷରୋପଣ କରିଥିଲେ। ଶ୍ରୀରାମ କମିଟିର ଆବାହକ ଯୁବ ସମାଜସେବୀ ବିଶ୍ୱରଞ୍ଜନ ସ୍ୱାଇଁ, ବସନ୍ତ ବାରିକ, ବିପିନ ବାରିକ, ସୁକାନ୍ତ ବାରିକ, ସିଲୁ ବେହେରା, ଅଜୟ ସାହୁ, କାଳନ୍ଦୀ ବେହେରା, ତ୍ରିନାଥ ପରିଡ଼ା, ପଞ୍ଚାନନ ପ୍ରଧାନ, ରଞ୍ଜନ ରାଜ, ସିଲୁ ମନ୍ତ୍ରୀ ପ୍ରଭୃତିଙ୍କ ମିଳିତ ଉଦ୍ୟମରେ ପବିତ୍ର ମାଣବସା ଗୁରୁବାରରେ ଏହି ସାମାଜିକ କାର୍ଯ୍ୟ ସମ୍ପାଦିତ ହୋଇଅଛି। ରଜ ମହୋତ୍ସବ ସମିତିର ଯୁବ ସଦସ୍ୟମାନଙ୍କ ଏହି ସେବା କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.